ଦ୍ୱିତୀୟ ଲହରୀ ଆଠଗଡ଼ ଅଞ୍ଚଳକୁ ମୋଟ 80 ଜଣ ଲୋକ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ 6 ଜଣ ବ୍ୟକ୍ତି ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଛାତ୍ର ଜନତା ଦଳ ତରଫରୁ ତାଙ୍କୁ ରନ୍ଧା ଖାଦ୍ୟ, ମାସ୍କ, ସାନିଟାଇଜର, ସାବୁନ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜୀବନ ବିନ୍ଦୁ ମୋ ପରିବାରର ସଭାପତି ରାକେଶ ଦାସ, କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ଉପସଭାପତି ସନ୍ତୋଷ ମିଶ୍ର, ବିଜୁ ଛାତ୍ର ଜନତା ଦଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଉପସଭାପତି ସନ୍ତୋଷ ବାରିକ, ବିଜୁ ଛାତ୍ର ଜନତା ଦଳ ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ପାଦକ ମହମ୍ମଦ ଖାଲିଦ, ବ୍ରହ୍ମପୁର ସିଏଚସି ମହମ୍ମଦ ଅସଲମ, ବରିଷ୍ଠ ସାମ୍ବାଦିକ ସନାତନ ରାୟ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳ କରିଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।